ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ଭିଡ଼ିଓରେ 2014 ମସିହାରେ ଆସିଥିବା ସିଟି କ୍ୱେଶ୍ଚନ୍ର ସେକ୍ସନ୍ 1 ଡିସ୍କସନ୍ କରିଥିଲୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଆପଣ ଚାହିଁଲେ ଏଠାରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ 2014 ମସିହାରେ ଆସିଥିବା ସିଟି କ୍ୱେଶ୍ଚନ୍ର ସେକ୍ସନ୍ 2ର ଡିସ୍କସନ୍ କରିବୁ। ଏହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖନ୍ତୁ, ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ଆସିବ ଏବଂ ସେକ୍ସନ୍ 1ରେ ଆପଣଙ୍କର 30 ମାର୍କ ଆସିବ, ଯାହାକି ଟୋଟାଲ୍ ମାର୍କ ଆପଣଙ୍କର ସିଟି ଏକ୍ଜାମ୍ରେ 90 ମାର୍କ ରହିବ। ଆପଣ ଯଦି ସିଟି ଏବଂ ବିଇଡ଼ି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାକି ପ୍ରତିବର୍ଷ ସେମ୍ ଟାଇପ୍ରେ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଆସିବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେକ୍ସନ୍ 2ରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଐ କେଉଁ ପ୍ରକାରର ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ, ଯୁକ୍ତ ସ୍ୱର ବର୍ଣ୍ଣ, ବିଯୁକ୍ତ ସ୍ୱର ବର୍ଣ୍ଣ। ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପ୍ରାୟତଃ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯୁକ୍ତ ସ୍ୱରବର୍ଣ୍ଣ। ତ ଯୁକ୍ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଗୋଟିଏ ସ୍ୱରବର୍ଣ୍ଣ ସହିତ ଆଉ ଏକ ବା ଏକାଧିକ ସ୍ୱରବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ତ ଏଠାରେ ଆମର ଐ ହେଉଛି ଯୁକ୍ତ ସ୍ୱରବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ନଦୀ କେଉଁ ଶ୍ରେଣୀର ପଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତତ୍ସମ। ତ ଫ୍ରେଣ୍ଡସ୍, ନଦୀ ହେଉଛି ଏକ ସଂସ୍କୃତ ଶବ୍ଦ। ତତ୍ସମ ମାନେ ଆପଣ ଜାଣିଥିବେ, ତତ୍ସମ ମାନେ ତହିଁରୁ ସମାନ, ତତ୍ ଯୁକ୍ତ ସମ, ତତ୍ସମ, ଯାହାଫଳରେ ଏହା ହେଉଛି ଏକ ସଂସ୍କୃତ ଶବ୍ଦ, ତେଣୁ ଏହା ହେଉଛି ତତ୍ସମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ମାଟି, ବହି, ପଢ଼ା, ଭଦ୍ରତା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଢ଼ା। ପଢ଼ା ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ନେକ୍ସଟ ଦେଖନ୍ତୁ, ଭଲ ପିଲା ଆଦର ପାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହୁ। ସେଠାରେ ଆପଣଙ୍କର ଭଲ ପିଲା ଅଛି, ତ ଭଲ ପିଲା ଯାହାକି ଗୋଟେ ପିଲାର ଗୁଣକୁ ବୁଝାଉଛି, ତାହେଲେ ଏଟା ଆପଣଙ୍କର ହେବ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଖାଉଅଛି, ଆଖୁ, କାଲି, ସଡ଼କ। ତ ଏହାର ରାଇଟ୍ ଆନ୍ସର୍ ହେବ ଖାଉଅଛି। ତ ଖାଉଅଛି କେମିତି ଆପଣ ଜାଣିଲେ? ଦେଖନ୍ତୁ, ଖାଉଅଛି ସେ ଗୋଟେ କିଛି କାର୍ଯ୍ୟ କରୁଛି, ତ ଏହା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ସିଂହାସନ, ସକାଳ, ବହି, ହାତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସିଂହାସନ। ସିଂହଯୁକ୍ତ ଆସନ, ସିଂହାସନ। ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରଯୁକ୍ତ ଆର୍ଯ୍ୟ, ପ୍ରଯୁକ୍ତ କାର୍ଯ୍ୟ, ପ୍ରକରଯୁକ୍ତ ଜ, ପ୍ରକାଯୁକ୍ତ ଜ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଯୁକ୍ତ କାର୍ଯ୍ୟ, ପ୍ରକାର୍ଯ୍ୟ। ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ଉଠାଯୁକ୍ତ ଅଣ, ଉଠଯୁକ୍ତ ଆଣ, ଉଠଯୁକ୍ତ ଅଣ, ଉଠାଯୁକ୍ତ ଆଣ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଠ ଯୁକ୍ତ ଆଣ, ଉଠାଣ। କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ପ୍ରକରଣ, ଅବରୋଧ, ଗଣ୍ଠିଆ, ସମ୍ବାଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗଣ୍ଠିଆ। ଗଣ୍ଠି ଯୁକ୍ତ ଆ, ଗଣ୍ଠିଆ। ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ପାବନ, ପାବକ, ଅନିଳ, ବଳାହକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାବକ। ନିର୍ଜଳ ପଦଟି କିପରି ଗଠିତ ହୋଇଛି? ନିଯୁକ୍ତ ଜଳ, ନିର୍ଯୁକ୍ତ ଜଳ, ନଯୁକ୍ତ ଜଳ, ଅଣଯୁକ୍ତ ଜଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିର୍ଯୁକ୍ତ ଜଳ। ଉତ୍କର୍ଷର ବିପରୀତାର୍ଥ ବୋଧକ ଶବ୍ଦଟି ଚିହ୍ନାଇ ଦିଅ। ନିକର୍ଷ, ବିକର୍ଷ, ଅପକର୍ଷ, ଆକର୍ଷ। ରାଇଟ୍ ଆନ୍ସର୍ ଅପସନ୍ ସି, ଅପକର୍ଷ। ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଉତ୍ତେଜିତ, ଦେଖନ୍ତୁ ଏଠାରେ ଉତ୍ତେଜିତର ସ୍ପେଲିଂ ଅଲଗା ଅଲଗା ରହିଛି, ତ ଆପଣଙ୍କୁ ଏଠାରେ ବାଛିବା ପାଇଁ ପଡ଼ିବ ଯେ କେଉଁଟା ହେଉଛି ଠିକ୍।
ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍ତେଜିତ। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧ ଲୋକର ଶତ୍ରୁ, ଅସହାୟର ସହାୟ, ଅନ୍ଧମାନଙ୍କର ବାଡ଼ି ଖେଳ, ଅନ୍ଧ ଲୋକର ଦଉଡ଼ି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅସହାୟର ସହାୟ। ଦୁଃଯୁକ୍ତ ଅବସ୍ଥାର ସନ୍ଧି ରୂପଟି କ'ଣ? ଦୂରବସ୍ଥା, ଦୁରାବସ୍ଥା, ଦୂରବସ୍ଥା, ଦୁରାବସ୍ଥା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଦୂରବସ୍ଥା। ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ପୁରାତନ ପ୍ରସ୍ତର ଯୁଗ, ମଧ୍ୟପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଏମାନଙ୍କ ମଧ୍ୟରୁ କେହି ବି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୂତନ ପ୍ରସ୍ତର ଯୁଗ। ବେଦର ଅର୍ଥ କ'ଣ? ଜ୍ଞାନ, ଖଡ଼ଗ, ଲେଖା, ପୁସ୍ତକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜ୍ଞାନ। ତ ଫ୍ରେଣ୍ଡସ୍, ବେଦ କେତେ ପ୍ରକାରର? ବେଦ ହେଉଛି ଚାରି ପ୍ରକାରର, ଏହା ଆପଣ ମନେ ରଖିଥିବେ। ବେଦ ହେଉଛି ଚାରି ପ୍ରକାରର। ଫାଷ୍ଟ ହେଉଛି ଋକ୍ ବେଦ, ସେକେଣ୍ଡରେ ସାମ ବେଦ, ଥାର୍ଡ଼ରେ ୟଜୁର୍ବେଦ, ଫୋର୍ଥରେ ଅଥର୍ବ ବେଦ। ଋକ୍ ବେଦରେ ମନ୍ତ୍ରତନ୍ତ୍ର, ସାମ ବେଦରେ ସଙ୍ଗୀତ, ଯଜୁର୍ବେଦରେ ପୂଜାର ବିଧି ଏବଂ ଅଥର୍ବ ବେଦରେ ଯାଦୁବିଦ୍ୟା, ମୋହିନୀ, ଯାହାକି ଗୁଣିଗାରେଡ଼ି ସେସବୁ ରହିଛି। ଏହାକୁ ଆପଣମାନେ ଭଲରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ଦେଖନ୍ତୁ, ବାବର, ଆକବର, ଜାହାଙ୍ଗୀର, ଆଉରଙ୍ଗଜେବ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆକବର। ତ ଫ୍ରେଣ୍ଡସ୍, ଦିନ ଇ ଇଲାହି ଏହା ହେଉଛି 1582 ମସିହାରେ ମୋଗଲ ସମ୍ରାଟ ଆକବରଙ୍କର ଦ୍ୱାରା ହେଇଥିଲା। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? Allan Octavian Hume, Surendranath Banerjee, Umesh Chandra Banerjee, Dadabhai Naoroji. Right answer option C, Umesh Chandra Banerjee. ବଙ୍ଗଭଙ୍ଗ କେଉଁ ମସିହାରେ ସଂଗଠିତ ହୋଇଥିଲା? 1898, 1906, 1907, 1905। ତ ଫ୍ରେଣ୍ଡସ୍, ଏହା 1905 ମସିହା ଅକ୍ଟୋବର 16 ତାରିଖରେ ଏହା ହେଇଥିଲା ଏବଂ ଏହାକୁ କିଏ କରିଥିଲେ? ଲର୍ଡ଼ କର୍ଜନ। ଏହାକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତୀୟ ସମ୍ବିଧାନରେ ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? ମୌଳିକ କର୍ତ୍ତବ୍ୟ, ସଂଶୋଧନ ପ୍ରକ୍ରିୟା, ନ୍ୟାୟିକ ପୁନରାବଲୋକନ, ମୌଳିକ ଅଧିକାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସଂଶୋଧନ ପ୍ରକ୍ରିୟା। ରାଜ୍ୟରେ ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଏ? ଲୋକସଭା, ରାଜ୍ୟସଭା, ସମ୍ପୃକ୍ତ ରାଜ୍ୟର ବିଧାନସଭା, କେନ୍ଦ୍ର cabinet. Right answer option C, ସମ୍ପୃକ୍ତ ରାଜ୍ୟର ବିଧାନସଭା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ନୂତନ ସର୍ବଭାରତୀୟ ସେବାର ସୃଷ୍ଟି, ଅଧ୍ୟାଦେଶର ଅନୁମୋଦନ, ରାଷ୍ଟ୍ରପତିଙ୍କ ବହିଷ୍କାର, ନୂତନ ରାଜ୍ୟର ସୃଷ୍ଟି। ରାଇଟ୍ ଆନ୍ସର୍ ଅପସନ୍ ଏ, ନୂତନ ସର୍ବଭାରତୀୟ ସେବାର ସୃଷ୍ଟି। କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? ରାଜ୍ୟର ଆୟତନ, ରାଜ୍ୟର ଜନସଂଖ୍ୟା, ନିର୍ବାଚନ ଆୟୋଗଙ୍କ ସୁପାରିଶ, ରାଷ୍ଟ୍ରପତିଙ୍କ ସୁପାରିଶ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜ୍ୟର ଜନସଂଖ୍ୟା। ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା? 24ତମ ଓ 25ତମ ସଂଶୋଧନ, 42ତମ ଓ 44ତମ ସଂଶୋଧନ, 73ତମ ଓ 74ତମ ସଂଶୋଧନ, 85ତମ ଓ 86ତମ ସଂଶୋଧନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 42ତମ ଓ 44ତମ ସଂଶୋଧନ। କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଛି? ଏସିଆ, ଉତ୍ତର America, Africa, Europe. Right answer option C, Africa. Next question ଦେଖନ୍ତୁ କ'ଣ ରହିଛି, କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? ସିଲିକନ୍, ଆଲୁମିନିୟମ, ଅଙ୍ଗାର, ଲୌହ। ରାଇଟ୍ ଆନ୍ସର୍ ଅପସନ୍ ସି, ଅଙ୍ଗାର। ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୁଏ? Mesosphere, ionosphere, thermosphere, troposphere. Right answer option D, troposphere. କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ବୃଷ୍ଟି, କାକର, କୁଆପଥର, ତୁଷାରପାତ। ରାଇଟ୍ ଆନ୍ସର୍ ଅପସନ୍ ବି, କାକର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ବାୟୁ କେଉଁ ପ୍ରକାରର ସମ୍ବଳ? ନବୀକରଣ ଯୋଗ୍ୟ, ଜୈବ, ନବୀକରଣ ଅଯୋଗ୍ୟ, ସୀମିତ। ରାଇଟ୍ ଆନ୍ସର୍ ଅପସନ୍ ଏ, ନବୀକରଣ ଯୋଗ୍ୟ। ସାନ୍ଦ୍ରତା ବୃଦ୍ଧି ଅନୁସାରେ କେଉଁ କ୍ରମଟି ଠିକ୍? Smoke, honey, water, iron, smoke, water, honey, iron, iron, water, honey, smoke, water, smoke, iron, honey. Right answer option B, smoke, water, honey, iron. ତରଳ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରାବକୁ କେଉଁ ଉପାୟରେ ପୃଥକ କରାଯାଏ? ବାଷ୍ପୀଭବନ, ପରିସ୍ରବଣ, ଉର୍ଦ୍ଧ୍ୱପାତନ, ଆସ୍ରବଣ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାଷ୍ପୀଭବନ। ନିମ୍ନଲିଖିତ ଯୌଗିକମାନଙ୍କ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ? Calcium chloride, ammonium chloride, sodium chloride, potassium chloride. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏମୋନିୟମ୍ କ୍ଲୋରାଇଡ୍। ଜୁଲ୍ ଓ ଅର୍ଗ ମଧ୍ୟରେ ସମ୍ବନ୍ଧ ଅଟେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option C, 1 joule is equal to 10 to the power 7 erg. ଡେଙ୍ଗୁର କାରକ କେଉଁଟି? ବୀଜାଣୁ, ଭୂତାଣୁ, ଆଦିଜୀବ, କବକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭୂତାଣୁ। ଗହମର କଳଙ୍କି ରୋଗର କାରକ ହେଲା ପକ୍ସିନିଆ, ପେନିସିଲିୟମ୍, ଆସ୍ପର୍ଜିଲସ୍, ପାଇଥିୟମ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପକ୍ସିନିଆ। ଗ୍ରାମ ପଜିଟିଭ୍ ବୀଜାଣୁ କୋଷ ଭିତ୍ତିର କେଉଁଟି ମୁଖ୍ୟ ଉପାଦାନ ଅଟେ? ଲାଇପୋପ୍ରୋଟିନ୍, ଲାଇପୋପଲିସାକାରାଇଡ୍, ପେପ୍ଟିଡୋଗ୍ଲାଇକାନ୍, ଗ୍ଲାଇକୋପ୍ରୋଟିନ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଟିରେ ନ୍ୟଷ୍ଟି ନଥାଏ? ଇଷ୍ଟ, ସ୍ନାୟୁକୋଷ, ପରିପକ୍ୱ ସ୍ତନ୍ୟପାୟୀ ଆରବିସି, ଆମିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିପକ୍ୱ ସ୍ତନ୍ୟପାୟୀ ଆରବିସି। କେଉଁଟି କୋଷର ଅନ୍ତଃପରିବହନ ସଂସ୍ଥା? କ୍ଲୋରୋପ୍ଲାଷ୍ଟ, ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍, ଗଲ୍ଗି ପିଣ୍ଡ, ମାଇଟୋକଣ୍ଡ୍ରିଆ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍। କେଉଁଟି ମରୁଜୀବର ଏକ ଉପଯୋଜନ ନୁହେଁ? କଣ୍ଟାରେ ପତ୍ର ରୂପାନ୍ତରିତ, ଉତ୍ସେଦନ ନିୟନ୍ତ୍ରିତ, କାଣ୍ଡ ଫମ୍ପା, ନିମଗ୍ନ ସ୍ତମ୍ଭ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିମଗ୍ନ ସ୍ତମ୍ଭ। କେଉଁଟି ମୁକ୍ତ ସନ୍ତରଣକ୍ଷମ ଜଳ ଉଦ୍ଭିଦ? ପଦ୍ମ, କଇଁ, ସୁନସୁନିଆ, ବରଝାଞ୍ଜି। ରାଇଟ୍ ଆନ୍ସର୍ ଅପସନ୍ ଡି, ବରଝାଞ୍ଜି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ କିଛି ଡାଉଟ୍ ଥିଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.